ଛୁଆମାନେ କଲେ କଲେ ଥ, ମୁଇଁ ମାଷ୍ଟର ପଟେ। ଆଜକାଲ ସରକାର ତ ମନା କରିଛେ, ପିଟି ପୁଟା ନା ପାରଲେ ବି ତୁମର ଘର ଯାକ କୁଦାମି। ଆରାମ ସେ ଶୁନ। ବୁଢ଼ା ବୁଢ଼ୀକୁ ଭତ୍ତା ଦରକାର, ପାଠ ପଢ଼ା କେ ଚାକିରି, ନେତା ଗୁତାକୁ ଭୋଟ ଦରକାର, ଅଫିସର କେ ଉପରି, ଚୋର କେ ବାବୁ ରାଜ ଦରକାର, ନିଶତ ଲୋକକୁ ଖଟ, ମତୁଆଲ କେ ମଦ ଦରକାର, ଚିଲ ହଉ କି ହଟ, ଶାଶ ଶ୍ୱଶୁର କେ ଚାକରିଆ ଜୁଏ, ଜୁଏ କେ ଦରକାର ବାଇକ, ସଭା ସମିତିର ଭାଷଣ ବାଲେକୁ ଦରକାର ଏ ମାଇକ, ଗୀତ କେ ଦରକାର ସୁର ତାଲ ଲୟ, ଭାଷା କେ ସାହିତ୍ୟର ମାଲିକ, ଆର କବି କେ କାଣା ଦରକାର ବୋଇଲେ ଏଟା ଆପଣ ମାନଙ୍କର ତାଲି, ଆପଣ ମାନଙ୍କର ତାଲି, ଆପଣ ମାନଙ୍କର ତାଲି, ଆପଣ ମାନଙ୍କର ତାଲି। ବହୁତ ଧନ୍ୟବାଦ ହେ। ଆପଣ ମାନଙ୍କର ତାଲି ଓଜନ ଅଛେ, ଯେନ ଭଲ ଲାଗବା ହେନ୍ତା ଟିକେ ଟିକେ ବଜଉଥିବେ, ମଘାର ବୁଦା ବାଗି ଲାଗୁଥିବାର କଥା ହେ। ଜୟ ଜଗନ୍ନାଥ। ସାମନାଥି ଯେନ୍ ମାନେ ବସିଛନ୍, ଯେନ୍ ମାନେ ବଡ଼ ବଡ଼ ହେବେ ମୋରନୁ, ସମକୁ ଜୁହାର କରୁଛେ। ଯେନ୍ ମାନେ ସାନ ସାନ ହେବ ମତେ ଜୁହାର କରବ, আর ଯେନ୍ ମାନେ ସମାନ ସମାନ ହେମା କିଛି କରାକରି ନାଇଁ ହଉ। ହେ ସମାନଟା ସମାନ ହେ ନାଇଁ ଚଲେ, ହସି ନେଲେ ବି ଚଲସି ଆମରଟା। 1987 ସାଲର ଯେନ୍ ମାନେ ଜନ୍ମ ମୋର ସାଙ୍ଗେ ସମାନ ହେବ। କଥା ପଡ଼ିଛି ଆଜ୍ଞା, ଇହାଦେ କହୁଥିଲେ ବଛା ବଛା କବି ବୋଲିକରି, କବିତା ଦି କେ ରସ ଅଛେ ବୋଲୁଥିଲେ। ବାକି ମୁଇଁ କହିମି କଥାଟେ, କବିତା ଦି ଯାଏ ରସ ଥୋ ନେ ଥୋ, ପାନ୍ତୁଆଟେ ଖାଇ ନେବୁ ଆର୍ ତେହର ଚାହା ଟିକେ ପିଇବୁ ବୋଲେ ସେ ଚାହା ଭଲ ଲାଗ୍ବା। ଆମର ପାନ୍ତୁଆକେ ପହଲା ଛାଡ଼ି ନେଲେ ନୀତିଶ ଆଜ୍ଞାକୁ, ଇହାଦେ ଆମଟା ଚାହା ହେ ଭାଇ। ଯାହା ବି ହଉ, କବିତା କହିମି, ବନେ ନେ ଲାଗଲେ ବି ଘିଚିକିରି ତାଲି ଟିକେ ଟିକେ ମାରିଥିବେ, ମୋର ହେତ୍କି ଆଶା ଅଛି। ନୀତିଶ ଆଜ୍ଞାଙ୍କର ମାମୁଁ ଘରେ ଦେବେନ୍ଦ୍ର ଆଜ୍ଞା ବି ଘରର ଲୋକ ବାକି ଟେ ଆର୍ ଯେନ୍ ଇଟା ଅଧା ଲାଡୁ ହେଲେ ନ ଶିଶିର ପୁରୋହିତ, ଏଟା ବି ଘରେ ତାକର। ଆଉ ଏଇଟା ତ ଇନି ରାଇଆ ମନୋରଞ୍ଜନ ଲୁହା, ଏଥିର ବେଲେ ଦୁରିଆର ଲୋକଟା ମୁଇଁ କେନ, ବାକି ଗୋଟେ ନିର୍ବାଚନ ମଣ୍ଡଳୀ କଥା ଏନ୍ତା ନୁହେଁ ଯେ ବାକି ଭାଷା ସାହିତ୍ୟର କଥା ବହୁତ କମ ଠାନେ ଏନ୍ତା କାର୍ଯ୍ୟକ୍ରମ ହେସି, କିନ୍ତୁ ଆମର କବି ସମ୍ମିଲନୀ ଇ ଖରା ମାସ ପରେ ଯଦି କେନୁ ମୂଲ ହେସି ନୂଆ ବରଷରେ ବେଲେ ସେଟା ଭଟଲି ରଥଯାତ୍ରା। ଆପଣମାନଙ୍କର ଆଶୀର୍ବାଦ ନେଇକିରି ଆମେ ଯାଏସୁଁ, ଆପଣମାନଙ୍କର ଆଶୀର୍ବାଦ ଆମେ ନେଇକିରି ଯାଏସୁଁ, ଆର୍ ବର୍ଷ ବରଷକେ ଫେର ଏନ୍ତା କବି ସମ୍ମିଲନୀ ଚାଲସି। ଆପଣମାନେ କବିତା ଶୁନବେ, ମୁଇଁ କବିତା କହିମି। ଦେବେନ୍ଦ୍ର ଆଜ୍ଞା ଆପଣଙ୍କର ପାଖର ଲୋକ, ମତେ କେନ୍ 10 ଫିଟ ମିର୍ଚା ଇନୁ ଠଠା ଲାଗଲା ଏଇଟା କହିଲେ ଯେ ଆପଣମାନେ ଔଷଧ ହେଲେ। ମୁଇଁ କହୁଥିଲା ବେଲକେ ଯିଏ ପଲାବ କିରିୟା ପକାମି, ମୁଇଁ କହିଦଉଛି। ମୁଇଁ ପଟେଇ ନେଇ ଯା ଭାଇ ଆଗନୁ ଦୁସରା ଲୋକର ବେଲକେ କେନ୍ତା କରବ ମୁଇଁ କହି ନା ପାରେ, କିନ୍ତୁ ମୋର ବେଲକେ ଯିଏ ପଲାବ ସତେ କିରିୟା ପକାମି। ଯାହା ବି ହଉ, ମୁଇଁ ଦେବେନ୍ଦ୍ର ଆଜ୍ଞାଙ୍କର କଥାଟେ କହି ନଉଛେ। ମୋର ଇଜ୍ଜତ ଗଲା ନାଇଁ ପକାମି, ପୁରା ପକାମି, ପୁରା ପଲେଇ ଆବାର କଥା। କୁଡ଼ିଆ ଚାପେ ଅଲଗାଟା ତ ନି ପକେଇ ହୁଏ, କୁଡ଼ିଆ ପଠେଇ ହେବା କେନ ଗୁଡ଼ା ଦୁ। ଯାହା ବି ହଉ, ଦେବେନ୍ଦ୍ର ଆଜ୍ଞା ଯେନ୍ କଥା କହୁଥିଲେ ମୁଇଁ କହି ନଉଛେ କଥାଟେ। ଦେବେନ୍ଦ୍ର ଆଜ୍ଞା ଥରେ ଟ୍ରେନ୍ ଥି ଯିବାର ଥିଲା ବରଗଡ଼ରୁ ରାୟପୁରକେ। ସବେ ଟିକେ ଧ୍ୟାନ ଦେବେ, କବିତା ନିଶ୍ଚୟ ପଢ଼ମା। ଦେବେନ୍ଦ୍ର କଥା ଟିକେ ଧ୍ୟାନ ଦେବେ। ମତେ ଭକୁଆ ବୋଲୁଥିଲେ, କିଏ ଭକୁଆ ଦେଖ। ବରଗଡ଼ରୁ ରାୟପୁରକେ ଯିବାର ଥିଲା ଟ୍ରେନ୍ ଥି, ଟିକେଟ କାଟି ନେଲେ ଆର୍ ବଗି ଭିତରକେ ଢୁକି ଗଲେ। ଢୁକି ଗଲେ ଯେ ଦେଖିଲେ ଯେ ସେନୁ ଲୋକ ଯେ ଆପଣ ମାନେ ଯେନ୍ତା ଭିଡ଼ ଅଛନ୍ ସେ ବଗି ଥି ହେନ୍ତା ଭିଡ଼ ଥିଲେ। ଭିଡ଼ ଥିଲେ ବେଲକେ ଇଏ ବୋଇଲେ ମୁଇଁ ଏତ୍କି ଟଙ୍କା ଦେଇକିରି ଟିକେଟ କାଟିଛେ, ଆର୍ ଯଦି ବସବାର ଲାଗି ଜାଗା ଟିକେ ନାଇଁ ପାଇମି କହିଲେ ସବୁ ଗଲା ବୋଇଲେ। ଆର୍ ବୁଦ୍ଧିଟେ କରଲେ, କେନ୍ତା କରସି କି ଜାଗା ଟିକେ ପାଇମି ବୋଇଲେ ଟିକେ ବାଗି ଘୁଚି ନେଲେ, ଆରେ ସାପ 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 ବୋଇଲେ କିଏ ନେ ପଲେ। ଇନକେ ବି ଇହାଦେ ଯଦି ସାପଟେ ଆଇବା ସବେ ପଲେଇ ଯିବ ଆର୍ ପଛେ ପଛେ ବଲବ ହେ ଡେରୁ ସାପ। ପହିଲା ସବେ ପଲେଇ ଯିବାରେ ସେ ବଗିନୁ ସଭେ ଉତରି କରି ପଲେଇ ଗଲେ। ସଭେ ଉତରି କରି ପଲେଇ ଗଲେ କି ବୁପ୍ରା ଶୁଇ କରି ଗଲେ ରାୟପୁର ଯାଏ 2-2 ଘଣ୍ଟାଟେ ଉଲ୍ଲି ଉଲ୍ଲି ଆରାମସେ। ସେନେ 2 ଘଣ୍ଟା ପରେ ପହଞ୍ଚିଲେ, ଝୁମରା ଛାଡ଼ଲା, ଉଠିଲେ, ଦେଖିଲେ କେନ୍ ଜାଗା, ତାହାକୁ ଟିକେ ଡାଉଟ୍ ଲାଗଲା। ପଚରାଲେ, ସେନ ଦୁଇ ଜଣ ଥିଲେ, ଯେଟା କେନ୍ ଜାଗା ଆଜ୍ଞା ବୋଇଲେ ଯେ ସେମାନେ ବୋଇଲେ ଆଜ୍ଞା ବରଗଡ଼ ବୋଇଲେ। ହେଁ, ବରଗଡ଼ କେନ୍ତା କରି ହେତା ବୋଇଲେ, ଇଟା ତ ରାୟପୁର ହେବାର କଥା ଯେ। ନାଇଁ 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 ନାଇଁ, ଇଟା ବରଗଡ଼ ବୋଇଲେ। ନାଇଁ ହୋ, ରାୟପୁର, 2 ଘଣ୍ଟା ହେଲା ମୁଇଁ ଶୁଇ କରି ଆଇଲି ନ ବୋଇଲେ। ନେ ଆଜ୍ଞା, ଏଇଟା ବରଗଡ଼ ବୋଇଲେ। ନାଇଁ ନାଇଁ, ରାୟପୁର। ନାଇଁ, ବରଗଡ଼। ନାଇଁ, ରାୟପୁର। ନାଇଁ, ବରଗଡ଼। ନାଇଁ, ରାୟପୁର। ଆଚ୍ଛା, ଆଉ କେନ୍ତା କରି ବରଗଡ଼ ହେଲା ଯେ କହ ତ ବୋଇଲେ ଯେ ହେନ୍ତା ନୁହେଁ ସେ ଆଜ୍ଞା, ଟ୍ରେନର ଇ ବଗି ଭିତରକେ ସାପ ପଟେ ଢୁକି ଯାଇଥିଲା ଯେ ଟ୍ରେନ ଇ ବଗିକେ ଛାଡ଼ି ଯାଇଛେ আর ବାକି ସବୁ ବଗି ପଳେଇ ଯାଇଛେ। କିଏ ଭକୁଆ ହେ ଆପଣ ନିର୍ଣ୍ଣୟ କରିବେ। ହେଟା ହୁସିଆର କି ଭକୁଆ ଯେ ଆଜ୍ଞା। ଆର୍ ବି ବଢ଼ିଆ କଥା ଅଛି କହି ହେବା, କିନ୍ତୁ ନାଇଁ କହୁ। କବିତା ଶୁଣମା, ଆଗକେ ଯିମା। ଗୁରୁ ଠାନୁ କେବେ ଶିଷ୍ୟ ବଡ଼ ନୁହେଁ, ଯେତେ ଜାଣୁଥାଉ ପାଠ। ଗୁରୁ ଠାନୁ କେବେ ଶିଷ୍ୟ ବଡ଼ ନୁହେଁ, ଯେତେ ଜାଣୁଥାଉ ପାଠ। କଲା ଠାନୁ କଳାକାର ବଡ଼ ନୁହେଁ, ଯେତେ ୱାଇନ କରୁ ପାଠ। ଗୀତ ଠାନୁ ବଡ଼ ଗ୍ରାହକ ନୁହେଁ ସେ, ଗ୍ରାହକ ଠାନୁ ବଡ଼ ଦୋକାନୀ ନୁହେଁ ସେ, ଯେଣିକି ଦୋକାନ ଦଉ। ଗୀତ ଠାନୁ ବଡ଼ ଗ୍ରାହକ ନୁହେଁ ସେ, ଯେଡ଼େ ସୁରେ ତାଲେ ଗାଉ। ଖେଲ ଠାନୁ ବଡ଼ ଖେଲାଲି ନୁହେଁ ସେ, ଯେତେ ଜାଣୁଥାଉ ଖେଲି। ଏ ଭକ୍ତିର ଠାନୁ କେବେ ଭକ୍ତ ବଡ଼ ନୁହେଁ, ଯେତେ ଜପୁ ଜପା ମାଲି। ଆଖିର ଠାନୁ ପ୍ରେମ ଠାନୁ କେବେ ପ୍ରେମୀ ବଡ଼ ନୁହେଁ, ଯେତେ କରୁଥାଉ ପ୍ରେମ। ଆର୍ ଆଖିର ଠାନୁ କେବେ ଚଷମା ବଡ଼ ନୁହେଁ ହୋ, ହେଟା ହେଲେ ବି ଦାମିକା ଫ୍ରେମ୍, ହେଲେ ବି ଦାମିକା ଫ୍ରେମ୍, ହେଲେ ବି ଦାମିକା ଫ୍ରେମ୍। ଅକ୍ଷର ଠାନୁ କେବେ ବହି ବଡ଼ ନୁହେଁ, ହେଇଥିଲେ ବି ଗୀତା। କବିତାର ଠାନୁ କବି ବଡ଼ ନୁହେଁ, ଯେତେ ଲେଖିଲେ ବି କବିତା। ଜ୍ଞାନ ଠାନୁ ବଡ଼ ଜ୍ଞାନୀ ନୁହେଁ ସେ, ଯେତେ ଥାଉ ନିଜେ ଜ୍ଞାନ। ଆର୍ ମା ବୁଆ ଠାନୁ କିହେ ବଡ଼ ନୁହଁ ଲୋ, ସେ ହେଇଥିଲେ ବି ଭଗବାନ, ହେଇଥିଲେ ବି ଭଗବାନ, ହେଇଥିଲେ ବି ଭଗବାନ, ହେଇଥିଲେ ବି ଭଗବାନ। ଏନ୍ତା ଛୋଟ ଛୋଟ କବିତା, ମୁଇଁ ବଢ଼େ କବି ନୁହେଁ ସେ, ଏନ୍ତା ଛୋଟ ଛୋଟିଆ ଛୁଟିଆ ଛୁଟିଆ ଚଲବା ଯେତେବେଳେ ଚଲବା। ଆଜ୍ଞା ମାନେ, ଆମେ ଭାଷାର କଥା କହେସୁଁ। ମହାପ୍ରଭୁଙ୍କର ପୂଜା ଚାଲିଛେ, ରଥଯାତ୍ରା ଚାଲିଛେ। ସେ ସମୟ ରଥଯାତ୍ରା ଇହାଦେ ରଥଯାତ୍ରା ଭିତରେ କେତେ ଫରକ ହେଇଗଲାନ। କିନ୍ତୁ ଭଟଲି ଆମର ଲାଗି ବଢ଼େଟେ ଜାଗା ଏ, ଆମର ପୁରୀ ଏ ଭଟଲି। ଇଠାନେ ଯେନ୍ ମଜାଟେ ଅଛେ, ଇନି ମଜା କେବେ ନୁହେଁ ସରେ ତେଲ। ଭଟଲି ବାଲେକୁ ଆପଣମାନଙ୍କୁ ସେଲୁଟ ଏ, ଆପଣମାନଙ୍କୁ ଜୁହାର ଏ। ଆପଣମାନେ ଏନ୍ତା ଆୟୋଜନଟେ କରୁଛନ୍, ସବୁଦିନ ରଥଯାତ୍ରାକେ ଆପଣମାନେ ଇନିକେ ପୁରୀ ବନେଇ ନେଇଛନ୍, ଏଇଟା ବଢ଼େଟେ କଥା ଏ। ଜୟ ଜଗନ୍ନାଥ। ଆପଣମାନଙ୍କୁ ଆର୍ ଗୋଟେ କବିତା କହିବି, ଭଲ ଲାଗିଲା ଆପଣମାନଙ୍କର ତାଲି ହେବା। ଯେ କାହାରେର କଥା ଶୁନେ ନେଇ ତାର ନାଁଟା ରାବଣ। ଯେ କାହାରେର କଥା ଶୁନେ ନେଇ ତାର ନାଁଟା ରାବଣ। ଯେ ଶୁନସି ହେଲେ ମାନେ ନେଇ ତାର ନା ଦୁର୍ଯ୍ୟୋଧନ। ଯେ ଗୁରୁ ହେଲେ ବି ଅଣ୍ଡିଏ କରସି ତାର ନା ଦ୍ରୋଣାଚାର୍ଯ୍ୟ। ଯେନ୍ ଗୁରୁର କଥା କେହେ ନ ମାନଲେ ହେଟା ଏ ଶୁକ୍ରାଚାର୍ଯ୍ୟ। ଯେ ପୋର ଦୋଷକେ ଢାପି ବସଲା ଗାନ୍ଧାରୀ ଏ ହେଟା। ଯେ ବହର ଇଜ୍ଜତ ନିଲାମ କରସି ଧୃତରାଷ୍ଟ୍ର ଏ ସେଟା। ଯେ ନାରୀକେ କେବେ ସମ୍ମାନ ନ ଦିଏ ତାର ନାଁଟା ମହିଷାସୁର। ଯେ ଖାଇସି ଯେନ୍ତି ହକସି ସେତି ସେଟା ଏ ଭସ୍ମାସୁର। ଯେ ପ୍ରେମ ପରୀକ୍ଷା ଦି ପାସ୍ କରିଗଲେ ତାକର ନାଁଟା ରାଧା। ଯେ ପାସ୍ ହେଇ ବି ଫେଲ ହେଇଗଲେ ଆନ୍ତ ସୀତା ମାତା। ଯେ ମହାପୁରୁ ହେଇ ବି ମା ବୁଆର ଗାର ଡେଗି ନେ କରି କାମ ଆର୍ ସିଂହାସନ ଛାଡ଼ି ବନବାସ ଗଲେ ତାକର ନାଁଟା ରାମ, ତାକର ନାଁଟା ରାମ, ତାକର ନାଁଟା ରାମ, ତାକର ନାଁଟା ରାମ। ଯେନ୍ ମହାପୁରୁ ଆମେ ପୂଜା କରୁଛୁ ତାକର ଅବତାର ଗୁଟେ ରାମ। ଆଜ୍ଞା କର ଲାଗି ତାଲିଟେ ମାର ତ ମତେ 20 ଟଙ୍କା ଦେଇଛନ୍, ବାକିଟା ଦେଖାଯିବା। ବହୁତ ଧନ୍ୟବାଦ ସାର୍, ଆପଣଙ୍କର ଏଇଟା ଆଶୀର୍ବାଦ ହେ। 20 ଟଙ୍କା କାଣା, ଏଇଟା ମୋର ଲାଗି 2000 ଟଙ୍କିଆ ର ପଛେ ପିଇବି। ପଇସା ପାଇଲା ବେଲକେ ଆର୍ ପାଏନ୍ ଶୋଷ ଲାଗ୍ବା କେ ଯେନ୍ଟା ହେବା। ବାକି ତେଲ ରେଟ୍ ଟିକେ ବଢ଼ଲାନ ବଲ ତ, ଇନୁ ଇଆଡ଼କେ ଯଦି ହେବା ଟିକେ ଜୟ ହେବାର କଥା। ବହୁତ ଧନ୍ୟବାଦ ଆଜ୍ଞା, ଜୁହାର ହେ ଅଶେଷ ଅଶେଷ। ଫେର କବିତା ଗୋଟେ ଯୋଡ଼େ ଆଗକେ ଯିମା। ସବେ ଭଲ କରି ଶୁଣୁଛନ୍, ବହୁତ ଧନ୍ୟବାଦ ହେ। ଆଜ୍ଞା ମାନେ, ଆମେ ଭାଷା ସାହିତ୍ୟର କଥା କହେସୁଁ। ଭାଷା ଦୁନିଆରେ ଯଦି ନାଇଁ ଥିତା ଆମେ କଥା କହି ନାଇଁ ପାରୁଥିତା, ଆମର ମନର କଥା କହି ନାଇଁ ପାରୁଥିତା। କିନ୍ତୁ ଭାଷା କେନ୍ତା ତାର ଅର୍ଥ ବଦଲିସି ଦେଖୁନ୍। 10 କିଲୋମିଟର, 20 କିଲୋମିଟରରେ ଭାଷାର ଅର୍ଥ ବି ବଦଲି ଯାଏସି। କେନ୍ତା କହିଲେ ମୁଇଁ କହିବାର ଲାଗି ଚାହିଁବି ଆପଣମାନଙ୍କୁ। ଏବେ ଆମର ଘରେ ଗୋଟେ ହିନ୍ଦୀ ମିସ୍ତ୍ରୀଟେ କାମ କରୁଥିଲା। ଏବେ ଆମର ଘରେ ଗୋଟେ ହିନ୍ଦୀ ମିସ୍ତ୍ରୀଟେ କାମ କରୁଥିଲା, ହିନ୍ଦୀ ଭାଷାର ଲୋକ ଆସି ଯେ ମୁଇଁ ସେଟାକେ ବୋଇଲି, ସେ ପଲସ୍ତର କରୁଛେ ବୋଲିକେ ସେଟାକେ ବୋଇଲି, "ये बाबू मिस्त्री, तेरे पछाड़ू से बैल आ रहा है" ବୋଇଲି। ମୋରଟା ଅଧା ହିନ୍ଦୀ ଆର୍ ଅଧା ଇଂଲିଶ ହେ, କାକାଟା ବୁଝବା ଯେ ସେ କିଏ ଜିନିଛେ। "ये बाबू मिस्त्री, तेरे पछाड़ू से बैल आ रहा है" ବୋଇଲି ବେଲକେ ସେ ମିସ୍ତ୍ରୀ କାଣେ ବୁଝଲା କାଣେ ନାଇଁ, ପଲାଲା ଦୌଡ଼ିତେ। କି ବୁଆ, ମୁଇଁ କେନ୍ତା ହେଲା ବୋଇଲି, ପଲସ୍ତର କରୁଛେ, ବେଲ ଆନୁଛେ ବୋଲି ଅସୁବିଧା କାଣେ ହେଲା କହ। "ଏ ମିସ୍ତ୍ରୀ, ତେରେ ପଛାଡୁ ସେ बैल आ रहा है" ବୋଇଲି ବେଲେ ନର୍ଦିତେଲ ପଲାଲା। ପଲାଲା ବେଲକେ ମୁଇଁ ବି ତାର ପଛେ ପଛେ ପଲାଲି, କେନ୍ କେ ଯାଉଛୁ ବୋଲିକରି। ମୋର ମା ବୁଆ ବି ମୋର ପଛେ ପଛେ ଯିବା, ମିସ୍ତ୍ରୀ କେ ଖେଦି ଦେଲୁ କେ ବୋଇଲି। ନାଇଁ, ମୁଇଁ ନାଇଁ ଖେଦି ବୋଇଲି। କାଣେ ହେଲା ବୋଇଲି। ସେଟାକେ ଗଲି ଆର୍ କାଣେ ହେଲା ରେ ବୋଇଲି, ଚପକଲା ଧଇଲି। କାହିଁ ପଲଉଛୁ ମିସ୍ତ୍ରୀ ବୋଇଲି। "बैल आ रहा है" ବୋଇଲି ତୁ ବୋଇଲା। ଇବ ପଲସ୍ତର ନି କରୁ ଭାଇ ବୋଇଲି। ନାଇଁ, वो बैल ଉଠେ ବୋଇଲୁ ଯେ ବୋଇଲା। ବେଲ ବୋଇଲା କାଣା ଯେ ବୋଇଲି, ଆମର ବେଲ ବୋଇଲା ତ ହିନ୍ଦୀ ତି ସଡ଼ବଲ ଦେ ବୋଇଲା। ଦେଖ ଏଥର ସମଲା। ସେଟା ସେ ବୁଝିଛି। ଭାଷା ତାର ମାନେ ଏନ୍ତା ବି ଗଡ଼ବଡ଼ ହେସି। ଇଟା ମାନେ ତାର ମାନେ ଭାଷା ବଦଲି ଯାସି, କେତେବେଲେ କେନ୍ କଥା ହେବା କହି ନା ହୁଏ। ଧୀରେ ଧୀରେ କରି। ଜୁହାର ଆଜ୍ଞା, ବହୁତ ଧନ୍ୟବାଦ ସାର୍। ମୁଇଁ ଛୋଟ ଛୋଟା କରି ଏନ୍ତାଟା କହୁଥିଲି, ବେତେଲ ଯାଉଥିଲେ ଆଜ୍ଞା। ଯାହା ବି ହଉ, ମୁଇଁ ଭାଷାର କଥା କହୁଥିଲି ଆପଣମାନଙ୍କୁ। ତ ଏଇଟା ସେ ସମ୍ବଲପୁରୀ ଭାଷା ହେ। ସମ୍ବଲପୁରୀ, ସମ୍ବଲପୁରୀ, ଆମର ସମ୍ବଲପୁରୀ ଶବଦଟା କାନେ ପଡ଼ି ଯାଉଥିଲେ ମନ ଯାଉଥିସି ଭରି। ସମ୍ବଲପୁରୀ ଖାଲି ଶବଦ ନୁହେଁ, ସେ ଆଏ ତ ଆମର ମା। ସମ୍ବଲପୁରୀ ଶାଢ଼ୀ, ସମ୍ବଲପୁରୀ ଗୀତ ଜଗତେ ରଖିଛେ ନା। ଆମର ବଜା, ଆମର ଧ୍ୱଜା, ଢୋଲ ନିଶାନ ମୁହୁରି। ସମ୍ବଲପୁରୀ, ସମ୍ବଲପୁରୀ, ଆମର ସମ୍ବଲପୁରୀ, ଆମର ସମ୍ବଲପୁରୀ, ଆମର ସମ୍ବଲପୁରୀ। ମୋର କହିବାର ମାନେ ଏଇ ପଦଟା ଆମର ଭାଷା ଯେନ୍ଟା ମାଟିର ଭାଷା ହେ, ସେଥିର ଗୋଟେ ଦୁସରା ମହକ ରହିଛି। ଆପଣମାନେ ଯେତେବେଳେ ବରପିଲାର ବରାତ ଯାଉଛନ୍, ସମ୍ବଲପୁରୀ ଗୀତଟେ ବାଜି ନଉଛେ, ଢୋଲ ନିଶାନ ବାଜିକିରି ବେଲକେ ନାଗିନ ବି ନାଚି ନଉଛନ୍। ଇଂଲିଶ ଗୀତଟେ ବାଜୁ ତ କିଏ ନାଚବା ଯେ? କାହାର ଯିବା ହାର ଅଛି ଉତ୍କି ଉତ୍କି ଇଂଲିଶ ଗୀତ ନାଚି ପାରବୁ? Twinkle twinkle little star, how I wonder what you are, କା କୋନା କେ ଏତି କେନ୍ତା କରି ନାଚି ହେବା? ଆରେ ଏଇ ନାଚି ପାରବ? ଯାହା ନ ନାଚି ହେବା ନା ହୁଏ। ଆରେ ତାକର ନାଚି କେତେ ଇ ଆ କାଣା କରୁଛୁ ତ ଯେ ବୁଝି ନେବା ସେଟା ଇ ଆ କରିକିରି ଏନ୍ତା ଖାଲି ଇଥୁ ଆର ଏକା ନାଇଁ ହୁଏ। ତ ବାକି ଗୀତା ଇ ଲୋକ କି ସେ ଢୋଲ ନିଶାନ ଟିକେ ନେ ବାଜଲେ ଇ ଲୋକ ଅନ୍ କରି ନାଚି ନି ପାରୁ କି ବରାତ ବି ନାଇଁ ଯାଉ। ଇ ଲୋକ ବରପିଲାକେ ଘୁଚିଆ ବଲବାର ବେଲି। ଦୁସରା ଭାଷା ଆର୍ ଅଲଗା ଭାଷା ଭିତରେ, ମାନେ ଅଲଗା ଭାଷା ନିଜର ମା ମାଟିର ଭାଷା ଭିତରେ ଫରକ ଏତିକି ଥିସି। ଯଦି ଇଂଲିଶ ପଢବୁ, ସ୍କୁଲ କେ ଯିବୁ, ସ୍କୁଲରେ ମାଷ୍ଟର ପିଟବା, ଏଇଟା ଏ ବୋଲବୁ। ଯଦି ବି ବୋଲିଦେଲୁ ବୋଲେ କେନ ପିଟି ନେବା ଯେ ଠିକ ନାହିଁ। ଆର୍ ଫେର ଟ୍ୟୁସନ ଟିକେ ଯିବୁ, ଟ୍ୟୁସନ ମାଷ୍ଟର ବି କେଲାବା ଏଇ ଲୋକକୁ ଯଦି ABCD ନାଇଁ ଜାଣିଲୁ ବୋଇଲେ। ତେହେରୁ ଫେର ମା ବୁଆ ଘରେ ପଢାବେ, ସେଟା ଆଉ ବିଚିତ୍ରତା। କିନ୍ତୁ ଯେନ୍ଟା ନିଜର ମା କୁଲର ଭାଷା ହେ, ଯେନ୍ ଭାଷାକେ ଆମେ ଆମର ମାର କୋଲନୁ ଶିଖିଥିସୁ, ସେ ଭାଷାକେ ପଢା ନେ ଲାଗେ, ଶିଖା ନେ ଲାଗେ, ଲିଖା ନେ ଲାଗେ। ଯେତେବେଲେ ଛୁଆଟେ କଥା କହିପାରସି, ସାଙ୍ଗେ ସାଙ୍ଗେ କହିନେବା ମା ଗୋ ବାସି ପଖାଲ ଦେ ବୋଲିକରି। ହେଟା କେନ୍ସି ଡିକ୍ସନାରୀରେ ରଖା ନେ ଲାଗେ, ହେଟା ଆମ ଭାଷା ହେ। ଆର୍ ଗୋଟେ କଥା କହୁଛେ, ଆପଣମାନଙ୍କର ତାଲି ରୁଜନ ଯେ କଥାଟେ କହିନୁ ଯେ ଟିକେ ଶୁଣୁ। ଆର୍ ଗୋଟେ କଥା କହିନୁ ଯେ ଭଲ ଲାଗିଲା ଘିଚିକିରି ତାଲି ମାରବେ ଯେ ଇ ସମ୍ବଲପୁରୀ ଗୀତ, ଆମର ରଙ୍ଗବତୀ ଗୀତ ଯେତେବେଳେ ଢୋଲ ନିଶାନ୍ତି ଆମେରିକାନ ବାଜିଥିଲା, ଆମେରିକା ବାଲେ ନାଚି ପକେଇଥିଲେ। ଯେତେବେଳେ ଜାପାନ ବାଜିଥିଲା, ଜାପାନ ବାଲେ ନାଚି ପକେଇଥିଲେ। ଯେତେବେଳେ ରୁଷ ନ ବାଜିଲା, କାଣେ ମୋହନି ଅଛେ ଏଇ ଢୋଲ ନିଶାନା ରଙ୍ଗବତୀ ଗୀତ କିଏ ଜାନେ, ଜାପାନ ବାଲେ ବି ରୁଷ ବାଲେ ବି ନାଚି ପକେଇଥିଲେ। ଖାଲି ବରଗଡ଼ ନୁହେଁ ସେ, ସମ୍ବଲପୁର ନୁହେଁ ସେ କି ସୋନପୁର ନୁହେଁ ସେ, ପୃଥିବୀର ଯେନ ବି ଆମର ବଜା ବାଜି ନେସି, ଆମର ରଙ୍ଗବତୀ ଗୀତ ବାଜି ନେସି, ସେନ ଗର୍ଜି ଯାଏସି। ଆମର ସଂସ୍କୃତି ଏନ୍ତା ହେ, ଏଇଟା ସମ୍ବଲପୁରୀ ସଂସ୍କୃତି ହେ। ଆର୍ ଆପଣ ମାନେ ସେ ସମ୍ବଲପୁରୀ ସଂସ୍କୃତିକେ ସେ କବିତା ଶୁଣବାର ଲାଗି ସବୁଦିନ ଆମକୁ ଡାକୁଛନ୍। ଇତୁ ଆର୍ ଆମର ଲାଗି କାଣା ବଡ଼ କଥା ହେଇପାରେ ଆଜ୍ଞା? ମାନେ କବିତାଟେ କହିନେବି। ସଂସ୍କୃତି ବଦଲୁଛେ ଆଜକା, ସଂସ୍କୃତି ବଦଲୁଛେ। ଆଗ ଲୋକ ଚାଲତେ ଯାଉଥିଲେ, ଆଗ ଲୋକ ଚାଲତେ ଯାଉଥିଲେ, କେନକେ ଗଲେ? ରାମ ମହାପ୍ରଭୁ ବି ବନବାସ ଯୋଉ ଗଲେ ଚାଲତେ, ମହାତ୍ମା ଗାନ୍ଧୀ ବି ପଦଯାତ୍ରା କରିଥିଲେ। ହେତି ବେଲେ ଯଦି ମୋଟର ସାଇକେଲ ଥିଲା, ରାମ ମହାପ୍ରଭୁ ସୀତାକେ ଗାଡ଼ି ବି ବସେଇକି ପଳେଇ ଯାଇଥିଲେ, ଲକ୍ଷ୍ମଣ କେ ନେଇ ଯିତେ, ଗ୍ୟାରେଣ୍ଟି ଏଇଟା। କିନ୍ତୁ ଧୀରେ ଧୀରେ କରି ଆସିଲା ସାଇକେଲ, ତାରପରେ ଆସିଲା ଫଟଫଟି, ତାରପରେ ଆସିଲା କାର। ମୁଇଁ ଆପଣମାନଙ୍କୁ ଗୋଟେ କବିତାଟେ କହିବି, କବିତା ସାଇକେଲ ଆର୍ ଫଟଫଟି। ଘିଚିକିରି ତାଲିଟେ ହଉ, କବିତା ମୁଇଁ କରମି। ମା ମାନେ ଶୁଣ, ତୁମରଟା ବି ଏଇଟା। ଦିନେ ସାଇକେଲ ଆର୍ ଫଟଫଟି ଗୋଟେ ଲାଗୁଥିଲେ ଘିଚା ଟଣା, ଦିନେ ସାଇକେଲ ଆର୍ ଫଟଫଟି ଗୋଟେ ଲାଗୁଥିଲେ ଘିଚା ଟଣା। ବାହାଦୁରୀ ମାରି ଫଟଫଟି ବୋଲୁଛେ, ଶୁନ ମୋର କାରନାମା, ହଜାର ଦିନେ ଦି ସହଜେ ମିଲସୁ, ମୋର ଦାମଟା ଗଲା। ମୁଇଁ ନାମି ଦାମି ତୁଇ ତ ଅକାମି, ଭାଗ ସାଇକେଲ ଭାଗ। ଉତରେନ ଚଢ଼େନ ମୋର ନୁ ସମାନ, ମୋର ଠାନେ ସବୁ ସୁଖ। ଚଢ଼େନ ପଡଲେ ତୁଇ ଝାଲନା ଲୁକକୁ ଦେସୁ ଦୁଃଖ। ମୁଇଁ ନେ ହେଲେ ଟୁକେଲର ବିହା ଭାଙ୍ଗି ଯିବା ସିଧା ସିଧା। ବିହା ବରପନେ ମୁଇଁ ଯୌତୁକ, ତୁଇ ଛାର ସଲା ବିଧା, ତୁଇ ଛାର ସଲା ବିଧା, ତୁଇ ଛାର ସଲା ବିଧା। ସବୁ ଶୁନିକରି ସାଇକେଲ ବେଲା ବନ୍ଦ କର ଭୁରକୁଟି। ସବୁ ଶୁନିକରି ସାଇକେଲ ବାଲା ବନ୍ଦ କର ଭୁରକୁଟି। ବନେ ଫଟଫଟ ହଉ ବୋଲିକରି ତୋର ନାଟା ଫଟଫଟି। ବଡ଼ା ମହଙ୍ଗର ତୁଇ ଫଟଫଟି ବଗ ବଗ ହେସୁ କେତେ, ଆର୍ ଦେଖି ଚୁକା କେବେ କାଗଜ ପତର ଲାଗି ପୁଲିସ ଧରିଛେ ରେ ମତେ, ପୁଲିସ ଧରିଛେ ରେ ମତେ, ପୁଲିସ ଧରିଛେ ରେ ମତେ। ପେଟ୍ରୋଲ ହେଲେ ନା ଚଲୁ ତୁଇ, ପେଟ୍ରୋଲ ହେଲେ ନା ଚଲୁ ତୁଇ, ଉଲ୍ଟା ମାରୁଛୁ ଭାଉ। ତତେ ଯୌତୁକେ ଦିଆ ହେଲା ଦିନୁ ଇଜ୍ଜତ ନାଇଁ ନ ଆଉ। ତୋର ଲାଗି ସବୁ କଚର କାଚର ବିହା ବରପନେ କଲି, ଆର୍ ଗାଡ଼ି ନେ ହେଲେ କନିଆ ଟୁକେଲ କେ ଦେଖ ତ ଠାନେ ଦଉଛନ୍ ଚାଲି, ଠାନେ ଦଉଛନ୍ ଜାଲି, ଠାନେ ଦଉଛନ୍ ଜାଲି। ତୋର ଉପରେ ବସିକରି ଲୋକ ସାଇକେଲ କାଁ ବୋଲଛେ ଦେଖୁন। ଯୌତୁକ ମଧ୍ୟ ରଜାଏ ମୁଇଁ, ଯୌତୁକ ମଧ୍ୟ ରଜାଏ ମୁଇଁ, ମୋର ଠାନେ କହ କହ। ଆର୍ ସାଇକେଲ ବିନା କିଏ କେବେ କନିଆ ଟୁକେଲ କେ ମାରି ପାରିଛେ କେ କହ। ଇହାଦେ ପେପର ଥି ଆପଣ ମାନେ ଦେଖିବେ ଡେଲି ବାହାରୁ ଯେ ଯୌତୁକ ନ ଦେବାରୁ ବଧୁ ହତ୍ୟା, ଶାଶ ଶ୍ୱଶୁର ଜେଲ ଗଲେ। ଯ କେ ୱେଲ କୁମାର କୋଡ଼ି ଅଛି ନାଇଁ ଯିବ, ଗାଡ଼ି ନେ ଦେଲେ ସେଟା ଫେର କେନ୍ତା ଗାଡ଼ି ହେ? ଆପାଚି ପରି। ହେ ପ୍ରଭୁ ବୋଲছি ମୁଇଁ, ଆପାଚି ପରି ସେ ଗାଡ଼ି ନା ମାନେ ତୁମେ କାଁ କରି ଶୋଇକରି ଦେଖୁଛ ବାବୁଆ? ଉଠିକି ଦେଖ, ନାଟ ସିନେ ନାଟ ବାଲା ଡଣ ସିନେ ଶୋଇକରି ଦେଖସନ୍ ବାବୁଆ। ଆରେ ହେନ୍ତା କରବ ଯେ ବସିକରି ଦେଖ। କ୍ୟା ବାତ! ଗାଡ଼ି ମାନଙ୍କର ନା ମାନେ କାଣା ଯେ ସେଟା ଏଇ ଲୋକ ବୁଝି ନାଇଁ ପାରୁ। ସେଥିର୍ ଲାଗି ସେ ବର ପିଲା ରିସ୍ମି ହେଇକିରି ମାରି ନେଇଥିବା। ତାର ଶାଶୁ ଶ୍ୱଶୁର କାଣା ଅଛି ଯେ କି ଜାନେ ସେଠି ଆପାଚି ବୋଲେ ସେଟା ଶୁଣିଲେ କେନ୍ତା ଲାଗୁଛେ। ଆ ଗାଡ଼ି କାଁ କରି ବସିଯିବୁ? ସମିଆଟେ ଥିଲା ଯେନ୍ ଗାଡ଼ି ମାନେ ଥିଲା ସିଟି 100, ଆରାମସେ ବସ। ସେ ଗାଡ଼ି ମାନେ ଯେନ୍ ସମାନ ଥିଲା, ପରିବାର ଜାକିର ବସିକରି ଯାଇ ପାରବୁ ଆରାମସେ, କିଛି ଅସୁବିଧା ନେଇ। ଇଏ ବୁଆ ଇହାଦେ ଯେନ୍ ଗାଡ଼ି ହଉଛେ, ଇ ଗାଡ଼ି ତ ଅଗବାର ଦୁଇଟା ସିଟ୍, ଆର୍ ସେଟା ଫେର ସେ ଗାଡ଼ି ମାନଙ୍କର ଆଗର ସିଟ୍ ତଲେ ଥିସି ଆର୍ ପଛାଡ଼ର ସିଟ୍ ଏରକି ଉଞ୍ଚା। ଯିଏ ଆକ୍ସିଡେଣ୍ଟ ଯଦି ହେବୁ ପଛାଡ଼ର ଲୋକ ପହଲା ମରବୁ। ଯଦି ହୋମ ଷ୍ଟେ ପଡଲା ଘିଡ଼ାସ କରିକି ପଛାଡ଼ର ଲୋକ ଆଡ଼କେ ଯା ଚାଟି ଯା। କେଡ଼େ କୋଡ଼ା ଇହାଦେ ଗାଡ଼ି ମଟର ଯେ ଦେଖ, ମୋଟର ସାଇକେଲ ମାନେ ଆଗର ସିଟ୍ ତଲକେ ଆର୍ ପଛାଡ଼ର ସିଟ୍ ଉପରକେ। ଆଚ୍ଛା, ମୁଇଁ କମ୍ପାନୀ ବାଲାକୁ ପଚରାଲି, ଏ ଗାଡ଼ି ମଟର କାଁ କରି ତୁମେ ଏନ୍ତା କରିଛ ବୋଇଲି ଯେ ସେମାନେ ବୋଇଲେ ରାଜଟକ କରାହେଇଛି ବୋଇଲି। କାଣା ରାଜଟକ ବୋଇଲି ଯେ ଟୁକେଲ ଯଦି ବୁଠି ଥିବା ଆର୍ ପିଲା ଯଦି ଡେଙ୍ଗ ଥିବା, ସେ ଆଗଟା ଚଲଉଥିବା ବସିକରି ଆର୍ ଟୁକେଲ ବୁଠି ଅଛେ ବୋଇଲେ ଯଦି ପଛାଡ଼ର ସିଟ୍ ବସଲା ବୋଇଲେ ଠିକ ସମାନ ଲେଭେଲ କରବାର ଅଛି। ଏ ବୋଇଲି ମୁଇଁ ଏଡ଼କି ବତରେ ତାର ମାନେ ସେମାନେ ବି ସେଟା ବୁଝୁଛନ୍। କିନ୍ତୁ ଆପଣ ମାନେ ଦେଖିଛନ୍ ଯେ ସାଇକେଲ କାଁ ବୋଲୁଛେ ଦେଖୁନ୍, ସାଇକେଲ କାଁ ବୋଲୁଛେ ଧ୍ୟାନ ଦଉ। ଯୌତୁକ ମଧ୍ୟ ରଜାଏ ମୁଇଁ ମୋର ଥାନେ କହ କହ, ସାଇକେଲ ବିନା କିଏ କେବେ କନିଆ ଟୁକେଲ କେ ମାରି ପାରିଛେ କେ କହ। ଆଇ ଦିନ ଯେ ପେପର ଟି ବାହାରଲା ନ ସାଇକେଲ ନେ ଦେଲେ ଯିବୁ ହାତର କେ ମେଣ୍ଟେଲି ବୋଲିକରି ଚାନ୍ସ ନାଇଁ। କିନ୍ତୁ ପେପର ଟି ସବୁଦିନ ବାହାରବା ମୋଟର ସାଇକେଲ ନେ ଦେଲେ ବୋଲିକରି ମେଣ୍ଟେଲି ବୋଲିକରି। ତୋର ଉପରେ ବସି କରି ହେଲେ ନ ଭୁଚକା ଭୁଚକି, ସୁଗର ଏସିଡ ବିପି ବେମାର ତି ନେ ପାରବାର ଉସ୍କି। ଡାକ୍ତର ବୋଲୁଛେ ଫଟଫଟି ଛାଡ଼ି ବସି ଦେଖ ସାଇକେଲ, ଉଷ ନେ ଲାଗେ କଷା ନେ ଲାଗେ ରୋଗ ହେଇଯିବା ଭଲ। ମୋର ଦରକାର ଫେର ପଡବା ମୁନୁଷ କରବା ହେଜା ଏ ଚଢ଼େନର ଝାଲ ଆର୍ ଉତରେନର ଧୁକା, କେନ୍ତା ଲାଗ୍ସି ଯେ ମଜା, କେନ୍ତା ଲାଗ୍ସି ଯେ ମଜା, କେନ୍ତା ଲାଗ୍ସି ଯେ ମଜା, କେନ୍ତା ଲାଗ୍ସି ଯେ ମଜା।
ଆଉ ଗୋଟେ ଯିବା କି ସରିଲେ ନେମା ବୋଇଲେ କେନି ପହିଲାଟା ଯିବା, ଫେର ଗୋଟେ ଅଧେ କହମା। ଆଜ୍ଞା ମାନେ ସଂସ୍କୃତି ବଦଲୁଛେ, କେତେ ବଦଲିଲାନ ଯେ ଆପଣ ମାନେ ଅନୁମାନ କରୁ।